ଭାରତ ଏକ ଉତ୍ସବ ମୁଖର ଦେଶ। ଏଠି 12 ମାସରେ 13 ପର୍ବ ପାଳନ ହୋଇଥାଏ। ପ୍ରତିବର୍ଷ ଶ୍ରାବଣ ମାସରୁ ଉତ୍ସବର ଋତୁ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ମଧ୍ୟ ପାର୍ବଣର ଆଗମନ ହୋଇଛି। ତେବେ ଏକ ସଙ୍ଗରେ ଅନେକ ସଂଯୋଗ ହେଉଥିବାରୁ ଲୋକଙ୍କ ମନରେ ପର୍ବ ପାଳନର ତାରିଖ ଓ ତିଥିକୁ ନେଇ ସନ୍ଦେହ ଉପୁଜିଛି। ଲୋକଙ୍କ ମନରେ ରକ୍ଷାବନ୍ଧନକୁ ନେଇ ଯେମିତି ସନ୍ଦେହ ଉପୁଜିଥିଲା, ଜନ୍ମାଷ୍ଟମୀକୁ ନେଇ ମଧ୍ୟ ସେହିଭଳି ଆଶଙ୍କା ରହିଛି। ତେବେ ଆସନ୍ତୁ ଜାଣିବା ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ଗୁରୁତ୍ୱପୂର୍ଣ୍ଣ ଉତ୍ସବର ଶୁଭ ମୁହୂର୍ତ୍ତ। ପ୍ରତିବର୍ଷ ହିନ୍ଦୁ ପଞ୍ଜିକା ଅନୁସାରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପାଳନ କରାଯାଏ। କୃଷ୍ଣ ଜନ୍ମାଷ୍ଟମୀ ଭାରତୀୟ ସଂସ୍କୃତିରେ ଏକ ମହାନ ପର୍ବ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। କୁହାଯାଏ, ଏହି ଦିନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପୃଥିବୀରେ ଅବସ୍ଥାନ କରିଥିଲେ। ଏହି ଦିନ ଯେଉଁ ବ୍ୟକ୍ତି ବିଧିବିଧାନ ସହ ନନ୍ଦଲାଲାଙ୍କ ପୂଜାର୍ଚ୍ଚନା କରନ୍ତି, ଭଗବାନ କୃଷ୍ଣ ତାଙ୍କର ମନୋକାମନା ପୂରଣ କରନ୍ତି। ସେଥିପାଇଁ ଭକ୍ତମାନେ ଭଗବାନ କୃଷ୍ଣଙ୍କ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରନ୍ତି ଏବଂ ଉପବାସ କରିବା ସହିତ ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ପୂଜା କରନ୍ତି। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ ଜନ୍ମାଷ୍ଟମୀ କେଉଁ ଦିନ ପାଳନ କରାଯିବ ଏବଂ ଏଥର ଜନ୍ମାଷ୍ଟମୀ ଗୋଟିଏ ଦିନ ବଦଳରେ 2 ଦିନ ପାଳନ ହେବ କି ନାହିଁ। ପଞ୍ଚାଙ୍ଗ ଅନୁଯାୟୀ ଚଳିତ ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ସେପ୍ଟେମ୍ବର 6ରେ ପଡ଼ୁଛି। ଏହି ଦିନ ଅପରାହ୍ନ 3ଟା 37 ମିନିଟ୍ରୁ ଆରମ୍ଭ ହୋଇ ପରଦିନ ଅର୍ଥାତ୍ 7 ସେପ୍ଟେମ୍ବର ଦିନ 4ଟା 14ରେ ଶେଷ ହେବ। ଏହା ବ୍ୟତୀତ ରୋହିଣୀ ନକ୍ଷତ୍ର 6 ସେପ୍ଟେମ୍ବରରୁ ସକାଳ 9ଟା 21ରେ ଆରମ୍ଭ ହେବ ଏବଂ 7 ସେପ୍ଟେମ୍ବରରେ ସକାଳ 10ଟା 25ରେ ଶେଷ ହେବ। ପୁରାଣରେ ବର୍ଣ୍ଣିତ ଅଛି ଯେ ଶ୍ରୀକୃଷ୍ଣ ରୋହିଣୀ ନକ୍ଷତ୍ର ମଧ୍ୟରାତ୍ରରେ ଜନ୍ମ ହୋଇଥିଲେ। ତେଣୁ କିଛି ଜଣ କୃଷ୍ଣାଷ୍ଟମୀ 6 ସେପ୍ଟେମ୍ବରରେ ପାଳନ କରିବେ। ଏହି ଦିନ ପୂଜାର ଶୁଭ ସମୟ ରାତି 11ଟା 47ରୁ ରାତି 12ଟା 47 ପର୍ଯ୍ୟନ୍ତ ରହିଛି। ଏଣୁ ସ୍ମାର୍ତ ଅର୍ଥାତ୍ ଗୃହସ୍ଥମାନେ 6 ସେପ୍ଟେମ୍ବର ଜନ୍ମାଷ୍ଟମୀ ପାଳନ କରିବାକୁ ଥିବାବେଳେ ବୈଷ୍ଣବ ଓ ଇସ୍କନ ସହ ସମ୍ପୃକ୍ତ ଲୋକମାନେ 7 ସେପ୍ଟେମ୍ବରରେ ଜନ୍ମାଷ୍ଟମୀ ପାଳନ କରିବେ। ଶ୍ରୀକୃଷ୍ଣଙ୍କୁ ଏହି ଶୁଭ ସମୟରେ ପୂଜା କଲେ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଏ।